ତୁମକୁ ଭଲ ପାଇ ବସିଲିଣି।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି।
ଆଲେ କାହିଁକି?
କାହିଁକି ଜାଣିଛ?
ହଁ?
କାହିଁକି ନା ଏ ହୃଦୟରେ, ଏ ଛାତିରେ
କୁହ ନା। ହ୍ୟାଲୋ। ହ୍ୟାଲୋ, କୁହ।
ମୁଁ ଆଗକୁ ଜାଗା ଦେଇ ସାରିଛି।
ଆଲେ କିଏ ଲୋ?
କାହିଁକି କହିବି ଯେ?
କହିବନି?
ଜମା କହିବିନି।
କାହିଁକି?
ଆଉ ଜାଣିଛୁ ନା, ତାଙ୍କ ଛଡ଼ା ନା ଏ ହୃଦୟରେ, ଏ ଛାତିରେ ମୁଁ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚିଥିବାରୁ ବଡ଼ ମେନିଆ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇଦେଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବ।
ଆଲେ ଏ ହୀରା ମୋତି ମତେ ଦରକାର ନାହିଁ ନା।
ଆଉ କଣ ଦରକାର?
ଦରକାର କେବଳ ତୁମରି ପ୍ରେମ।
ଜମା ମିଳିବନି।
ସୁନା ରୂପା ହୀରା ମୋତି ନାହିଁ ଦରକାର। ସୁନା ରୂପା ହୀରା ମୋତି ନାହିଁ ଦରକାର। ଚାହିଁ ମୁଁ କେବଳ ପ୍ରେମକୁ ତୁମର, ଚାହିଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରି ଅଛି ଘର, ମୋ ହୃଦୟ ଆଉ ଜଣେ କରି ଅଛି ଘର। ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର।
ଆରେ କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୋ ପ୍ରେମିକାର ନାମ?
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଆରେ ଆରେ, ତମ ପରେ ଚାଲି ଯାଇଥିଲେ, କୁଆଡ଼େ ଆସିଛ ଯେ?
ପ୍ରେମ କରିବାକୁ।
ଇଚ୍ଛା ତ ଅଛି ଏସବୁ କଥା ଯାଇ ବାପାଙ୍କରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚିଛ ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଏତେ ବି ବାଜା ଝିଅ ନୁହଁ ମା।
ଆରେ କ'ଣ କହିଲ, କ'ଣ କହିଲ? ତୁମେ କାହା ଝିଅ?
କଣ ଶୁଣିପାରିଲନି? ହଁ, ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କଣ ହେଲା ଛି? ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମା?
ନାଇଁ ଲୋ ଜ୍ୟୋତି, ସେମିତି କିଛି ବି ନୁହଁ।
ତ ତ ତ ତମେ ମୋ ନାଁ ଜାଣିଲ କେମିତି? ଆରେ ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚିକି ବହୁତ ବଡ଼ ଭୁଲ କରିଛି।
ଏଇ ତମେ ସବୁ କଣ କରୁଛ? ସତରେ ମୁଁ ତ ଜମା ବୁଝିପାରୁନି ବାବା। ଆରେ ସତ କୁହ ନା, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ।
ଓ, ତାମାନେ ତୁମେ ମୋର ଅତି ପ୍ରିୟର ଛୁଆ ଦିନର ସାଥୀ ପ୍ରଦୀପ।
କଣ କହିଲ ଭଉଣୀ?
ଏ, ପୁଣି ମତେ ଭଉଣୀ ବୋଲି ସମ୍ବୋଧନ କଲ?
କଣ ଆଉ କହନ୍ତି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ସଦା ପାଇ ବଢ଼ିଛି। ମୁଁ ତାଙ୍କୁ ବାବା ସମ୍ବୋଧନ କରି ସେ ପୁଣି ନିଜ ପୁଅ ଭଳି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ ଜାଣିଛି ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ ମା।
ଆରେ, ମୋତେ ଆଉ ଲଜ୍ଜିତ କରନି। ପିଲାଟି ଦିନରୁ ତୁମକୁ ଭଉଣୀ ଭାବରେ ଦେଖି ଆସୁଛି।
ଏଇ ତଥାପି ତମେ ଗୋଟେ ମା ପେଟରୁ ଜନ୍ମ ହେଇନ ନା? ଏଇ ଯୋଉ ଟିକେ ପୂର୍ବରୁ ମୁଁ ତମକୁ କହୁନଥିଲି ମା କାହାକୁ ଭଲ ପାଇ ବୋଲି?
ଆଲେ ହଁ।
ସେ ଜଣକୁ କିଏ ଜାଣିଛ?
କିଏ ଲୋ?
ସେ ଜଣକୁ
ହଁ?
ତମେ।
ଆଲେ, ଏ କ୍ଷଣ ପରେ କହିନା ପିଲାଟି ଦିନରୁ ଭଉଣୀ ଭାବରେ ଦେଖି ଆସୁଛି ବୋଲି।
ଏଇ ମୁଁ କିନ୍ତୁ ସେ ପିଲାଦିନ ଧୂଳି ଖେଳଠୁ ତମକୁ ମନେ ମନେ ଭଲ ପାଇ ସାରିଛି ମା।
ହେ ଭଗବାନ, ଏତେ ବୁଝାଇଲେ ପରେ ବି ଏ ଜମାରୁ ବୁଝିପାରନ୍ତି କାହିଁକି? ମୁଁ ଆଉ କ'ଣ କହି ବୁଝିବି? ମୁଁ ମଧ୍ୟ ଜମାରୁ ବୁଝିପାରୁନି।
ହଁ, ଜାଣିଲି ଜାଣିଲି, କାହିଁକି ତମେ ମତେ ଅସ୍ୱୀକାର କରିଛ। କାହିଁକି ନା ତମେ ହେଉଛ ରାଜପୁଅ ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶରେ ଜହ୍ନ ହେଲି, ମୁଁ ପୁଷ୍କରିଣୀର କଇଁ। ମତେ ବାହା କହିବ କାହିଁକି ଯେ? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଇ ଦେଖ ନା, ସେ ଭୁଲ ପାଇଁ ନା ମୋ ଗାଲରେ ଦି ଚାରି ଚାପୁଡ଼ା ମାରି ହେଉଛି ମା।
ଜ୍ୟୋତି, ତୁମ କଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କରିଲି। ପ୍ରକୃତରେ କହିବାକୁ ଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସୁଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ସତରେ?
କିନ୍ତୁ ଏ ପାରିବାକୁ ସବୁବେଳେ ଡରୁଥିଲି। ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ସତରେ ସତରେ ତମେ କଣ ମତେ ଏତେ ଭଲ